ଶୁଣ, ଶୁଣୁନ, କଣ ହେଇଛି ଯେ?
ମୁଁ ତମ ସାଙ୍ଗରେ କଥା ହେବିନି ମୁଁ।
ଆରେ, କଣ ହେଇଛି କୁହ ମତେ। ଶୁଣ ମୋ କଥା।
ହେ।
କଣ ହେଇଛି?
ନା, ମୁଁ ଶୁଣିବିନି ତ, ମାନେ ମୁଁ
ଶୁଣୁନ, କଣ ହେଇଛି କହୁନ।
ନାଇଁ।
କୁହ, କଣ ହେଇଛି?
ତମେ କାଲି କାହିଁ କଲେଜ ଆସିଲନି? ତମେ ତ ଜାଣିଛ, ତମେ ଦିନେ ଯଦି ତମକୁ ମୁଁ କଲେଜରେ ନ ଦେଖେ, ମୁଁ ଆମ୍ବୁଲା ବାୟା ଭଳିଆ ବୁଲେ।
କାଲି ମୋ ଦେହ ଟିକେ ଅସୁସ୍ଥ ଥିଲା।
ଅସୁସ୍ଥ ହଉ, ଦେହ ଖରାପ ହଉ, ଯାହା ହଉ, ତାପରେ ତମେ ଗୋଟେ ଗୋଟେ କ୍ଲାସ ପାଇଁ ଆସିକି ମୋ ଦେଖା କରିବନି? ତମେ ବିଶ୍ୱାସ କରନି, ତମେ କାଲି ଦିନ ସାରା ନ ଦେଖିକି କଲେଜରେ ମୁଁ ଆମର ଯୋଉ ପୋଷ୍ଟମର୍ଟମ ରୁମ୍ ପଛପଟେ ଏମିତି ଭୋ ଭୋ ହେଇ କାନ୍ଦିଲି। ମତେ ଗୋଟେ ଜୁନିୟର ଡକ୍ଟର ଯାଇ କହୁଛି, "ହାସ୍ ହାସ୍", ମାନେ କୁକୁର ଉଡ଼େଇଲା ଭଳିଆ ଉଡ଼େଇଲା ଲାଷ୍ଟ। କେତେ ଖରାପ ଲାଗିଥିବ ଭାବିଲ।
ହଉ, ଏଥର ମୁଁ ପାଠ ପଢେ କି ନ ପଢେ, ତମ ପାଇଁ ମୁଁ ଡେଲି କଲେଜ ଆସିବି।
ଆମ ଯୋଉ ସାନ ଟୋକା ଏ ଆମର ପାଗା ବା, ହଁ, ସେ ଏଇଠି ପଢୁନି କି ଡକ୍ଟର ଭୁବନେଶ୍ୱରରେ? ଏ ତାକୁ ଟିକେ ଦେଖା କରିବି।
ସତ କଥା କହୁଛି, ତମକୁ ଯଦି ଦିନେ ନ ଦେଖି ମୁଁ କଣ ନାହିଁ କଣ କରିଦେବି, ମୋ କଥା ଜାଣିନ ତମେ।
ଆଉ ତମେ ସେମିତି କୁହନି। ସେମିତି ଯଦି କହିବ, ମୁଁ ଆତ୍ମହତ୍ୟା କରିଦେବି।
ପ୍ଲିଜ, ତମେ ଏମିତି କୁହନି, ପ୍ଲିଜ, ସେମିତି କୁହନି।
ଦେଖା କରିବି, ଦେଖା କରି ତୋ ଘରେ ଟିକେ। ବୁଝିଲୁ ନାନୀ, ବାପା ଏଠି ଜମିବାଡ଼ି ବିକ୍ରି କରି ପାଗାକୁ MBBS neurology ପଢିବାକୁ ପଠେଇଛନ୍ତି। ମତେ କାହିଁ ଏଠି ଦେଖିକି ଲାଗୁଛି ଏଟା ନ୍ୟୁରୋଲୋଜି ନୁହେଁ, ଲବିଓଲୋଜି ପାଠ ଚାଲିଛି। ଆରେ ବୁଝୁନୁ କଣ? ପାଗା ଏଇଠି ଗୋଟେ କଲେଜ କ୍ୟାମ୍ପସ ଭିତରେ ଗୋଟେ ଝିଅ ସହିତ ରାସଲୀଳା ଚଲେଇଛି। ର ର ର, ମୁଁ ଯାଏ। ତାର ଗୋଟେ ଦିନକୁ ଆଜି ମୋର ଗୋଟେ ଦିନ, ଦେଖ ତାର ମୁଁ କଣ କରୁଛି। ତୁ ରଖିଲୁ, ରଖିଲୁ।
ସୁଖେଷୁ ନଦ୍ବିଗ୍ନ ମନାଃ ଦୁଃଖେଷୁ ବିଗତ ସ୍ପୃହ ବୀତ ରାଗ ଭୟକ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କ'ଣ କହିଛନ୍ତି? କହିଛନ୍ତି, ଯେଉଁ ବ୍ୟକ୍ତି ପାଇଁ ସୁଖ ଆଉ ଦୁଃଖ ଏକା ଭାବରେ ସମାନ, ମୃତ୍ୟୁ ଆଉ ଜନ୍ମ ଯାହା ପାଇଁ କୌଣସି ପ୍ରକାରର ମାନେ କିଛି ଆଲିଗେସନ ନ ରଖେ। ସରି, ଇଂଲିଶ କହିଦେଉଛି ମଝିରେ ମଝିରେ, ଖରାପ ଭାବିବନି।
ତମେ କଣ କହିବାକୁ ଚାହୁଁଛ?
ଆତ୍ମହତ୍ୟା କଲେ ଫାଇଦା କଣ? କଣ ମିଳିବ? ତମ ନିଜ ଜୀବନକୁ ତମେ ନିଜେ ନଷ୍ଟ କରିଦେଲେ ତମକୁ କଣ ମିଳିଯିବ? କିଛି ବି ମିଳିବ ନାହିଁ ପୁତ୍ରୀ। ତାହା ମୋର ମନକୁ ଅତ୍ୟନ୍ତ କଷ୍ଟ, ମାନେ ଅତ୍ୟନ୍ତ ପ୍ରଭାବିତ କଲା, ଯୋଉଥିପାଇଁ କି ମୁଁ ସମ୍ଭାଳି ନପାରି ତମକୁ ଆଲିଙ୍ଗନ କରିନେଲି। ଭାବିଲି କାଳେ କାଳେ ତମ ମନ ଭିତରରେ ଥିବା କଷ୍ଟ କିଛି ମୁଁ ନିବାରଣ କରିନେବି।
ମତେ କାହିଁକି ଏସବୁ କହୁଛ?
ଆତ୍ମହତ୍ୟା ଏକ ଅପମାନଜନକ କାର୍ଯ୍ୟ। ତୁମେ ଯଦି ଆତ୍ମହତ୍ୟା ଏକବାର କରୁଅଛ, ତମକୁ ଆହୁରି 253 ଥର ଆତ୍ମହତ୍ୟା କରିବାକୁ ପଡ଼ିବ। ଏହା କେଡ଼େ ବଡ଼ ମହାପାପ, ଚିନ୍ତା କରି ଦେଖ ଥରେ।
ହଁ, ମୁଁ ବୁଝୁଛି ସବୁ।
ଦେଖ, ତୁମେ ମୋର କ'ଣ ବି ହେଇଥାଇପାର, ତୁମର ଭଗିନୀ, ମୋର ପୁତ୍ରୀ, ମୋର ଜାୟା, କାୟା, ମାୟା, ତମେ ଯିଏ ବି ହେଇଥାଇପାର, କିନ୍ତୁ ମୁଁ ତମକୁ ଗୋଟିଏ ସଲାହ ଦେବି। ଆତ୍ମହତ୍ୟା ପରେ ବି ଆହୁରି ଅନେକ ବାଟ ଅଛି। ହୁଏତ ତମ ଜୀବନକୁ ତମେ ଆଉ ଥରେ ପୁନର୍ବାର ଗଢ଼ିପାରିବ, ପୁନର୍ବାର ତମେ ତମ ନିଜକୁ ନିଜ ଇଏ ମାଧ୍ୟମରେ ପରିବେଷଣ କରିପାରିବ, ନିଜର ଦକ୍ଷତା ଦେଖେଇ ପାରିବ ତମେ।
ମୁଁ କିଛି ବୁଝିପାରୁନି।
ପ୍ରେମିକ ଛାଡ଼ିଦେଲା, ବାପା ମା ଦୂରେଇ ଦେଲେ, ବିଦ୍ୟାରେ ତୁମେ ବିଳମ୍ବିତ ହେଇଗଲ, ବିଦ୍ୟାରେ ତୁମେ ପଛେଇଗଲ, ୟାର ଅର୍ଥ ନୁହେଁ ଯେ ତୁମେ ଆତ୍ମହତ୍ୟା କରିବ। ଆତ୍ମହତ୍ୟା ମହାପାପ। ମୁଁ ତୁମକୁ ନିଜର ହାତ କରଯୋଡ଼ି ଅନୁରୋଧ କରୁଛି ମାତେ, ଦୟାକରି ତୁମେ ଆତ୍ମହତ୍ୟା କର ନାହିଁ। ଆରେ ଭ୍ରାତା, ପ୍ରଣାମ ଭ୍ରାତା, ମତେ ଆଶୀର୍ବାଦ କର ଭ୍ରାତା।
ଆରେ, ତୁ ଏଭଳିଆ କଣ ଭାଷା କହୁଛୁ?
ଦେଖନ୍ତୁ ଭ୍ରାତା, ବାପା ମୋତେ ଜମିବାଡ଼ି ବିକ୍ରି କରି MBBS ପାଠ ପଢ଼ିବା ପାଇଁ ଏଠାକୁ ପଠାଇଲେ। କିନ୍ତୁ ମୁଁ ଭାବିଲି MBBS ପାଠ ସହିତ ଆମର ବେଦର ବି ବିଭିନ୍ନ ପ୍ରକାର ସାମଞ୍ଜସ୍ୟ ରହିଛି, ଯେମିତିକି ଋଗ୍ବେଦ। ଋଗ୍ବେଦରେ ବି ଆମର କେଉଁ ଯୁଗରୁ, କେଉଁ ଅମଳରୁ, କେଉଁ ତ୍ରେତୟା କାଳରୁ ଏହା ଉପନୀତ ହୋଇଅଛି ଯେ ଔଷଧି ବିଦ୍ୟା ପ୍ରାକୃତିକ ମାଧ୍ୟମରେ ବି ମିଳିବ। ସେସବୁକୁ ନେଇ ସମାଜ କଲ୍ୟାଣ, ମନୁଷ୍ୟ କଲ୍ୟାଣରେ ମୁଁ ତାକୁ ମାନେ ଉପଯୋଗିତା କରିବି ବୋଲି ମୁଁ ଜଣେ ଗୁରୁଙ୍କର ଶରଣାପନ୍ନ ହୋଇଅଛି ଭ୍ରାତା। ସେ ଗୁରୁଙ୍କର ନାମ ହେଉଛି ଶ୍ରୀ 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 ନିତ୍ୟାନନ୍ଦ ଗୋସ୍ୱାମୀ। ନିତ୍ୟାନନ୍ଦ ଗୋସ୍ୱାମୀଙ୍କୁ ମୁଁ ମୋର ଗୁରୁ ରୂପେ ଅର୍ଜିତ ଲାଭ କରିଛି।
ଆରେ, ତୁ ସେଇ ପିଲାଟି?
ତାଙ୍କ ସାଙ୍ଗରେ ମିଳାମିଶା ପରେ, ତାଙ୍କ ସାଙ୍ଗରେ ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା କଲା ପରେ ପରେ ତାଙ୍କରି ସ୍ୱର, ତାଙ୍କରି କଣ୍ଠ, ତାଙ୍କରି ଶବ୍ଦ ମୋ ଭିତରକୁ ଆଲର୍ଜିତ କରିଛି, ଆକର୍ଷିତ କରିଛି, ଯାହା ମାଧ୍ୟମରେ ମୋ ମୁଖରୁ ମଧ୍ୟ ସେଇଭଳିଆ ଭାଷା ମାନେ ଝଲକ ଦେଖିଲଉଛି, ଯାହା ହୁଏତ ତମକୁ ଶୁଣିବା ପାଇଁ ଟିକେ ହାଲକା ଇଏ ଲାଗିପାରେ।
ଅଭାଷାରେ ଗାଁରେ ତୁ ଆଗ ଧାଡ଼ିର ପିଲା ଆମର। ଆଜି ତୁ ଏତେ ସାଧୁ ଭାଷା, ବାପା ଯଦି ଶୁଣିବେ, ଗାଁ ଲୋକ ଯେ ଶୁଣିବେ, ମୂର୍ଚ୍ଛିତ ହେଇଯିବେ। ଅବଶ୍ୟ ମୂର୍ଚ୍ଛିତ ଏ ଭାଷାଟା ମୁଁ ତୋରି ପାଖରୁ ଏବେ ଜାଣିଲି।
ମୁଁ ହୁଏତ ଗୋଟେ MBBS doctor ଆଗକୁ ହେଇପାରେ, କିନ୍ତୁ ମୁଁ ଜଗତ କଲ୍ୟାଣ ପାଇଁ, ଜଗତର ନୂତନ ପରିବର୍ତ୍ତନ ନିର୍ମାଣ ପାଇଁ, ମୁଁ ସମାଜ ପାଇଁ ମୁଁ ଏଇଭଳି ଭାବରେ ପରିବେଷଣ କରିବି ନିଜକୁ ଭ୍ରାତା।
ନା ନା ନା, ମୁଁ ଗୋଟେ ଭୁଲ ଉଦ୍ଦେଶ୍ୟରେ ଆସି ଯାଇଥିଲି, କିନ୍ତୁ ମୋ ମନର ଭ୍ରମ ଆଜି ଦୂର ହେଇଗଲା।
ସିଏ ଭ୍ରାତା, କ'ଣ ହେଇଛି, ଏଇ ସୁନ୍ଦରୀ ମାନସୀ ଜଣଙ୍କର, ଏଇ ନାରୀ ଜଣଙ୍କର ମନରେ ଆତ୍ମହତ୍ୟାରେ ଏକ ଭାଗମାପ ସିଏ ପରିମାର୍ଜିତ କରି ନିଜକୁ ଉତ୍ସାହିତ କରିଥିଲେ ଆତ୍ମହତ୍ୟା ଦିଗରେ। ମୁଁ ତାଙ୍କୁ ମାନେ ପ୍ରତିପୋଷଣ ଦେଉଥିଲି, ମୋର ବାର୍ତ୍ତା ମାଧ୍ୟମରେ ତାଙ୍କୁ ବୁଝାଉଥିଲି।
ହଁ, ମୁଁ ଶୁଣୁଥିଲି ସିଆ।
ତୁମେ ବି ଗୋଟେ ଜ୍ୟେଷ୍ଠ ଭ୍ରାତା ହିସାବରେ କିଛି ମାନସୀକୁ ବୁଝାଅ, ଏ ନାରୀଟିକୁ ବୁଝେଇ।
ନା ମା, ଆତ୍ମହତ୍ୟା ଗୋଟେ ବହୁତ ଖରାପ ଜିନିଷ। ଜୀବନ ବହୁତ ମୂଲ୍ୟବାନ। ଯେତେବେଳେ ତୋ ମୁଣ୍ଡରେ ଏମିତି ଖରାପ ଚିନ୍ତାଧାରା ଆସିବ, ୟାର ଶରଣାପନ୍ନ ହବୁ, ଏ ସବୁ ଠିକ ସେ ବୁଝେଇ ଦବ, ପୁଣି ଜୀବନକୁ ହସିବାର ବାଟ ଦେଖେଇ ଦବ।
ଦେଖିଲ, ଇଏ ହେଉଛନ୍ତି ମୋର ବଡ଼ ଭ୍ରାତା। ପ୍ରଣାମ କର। ତ ମୁଁ ଏ ମୁଖ୍ୟ ଜିନିଷଟି କହିବାକୁ ଭୁଲି ଯାଇଥିଲି। ନିଅ, ନେଇଯାଅ, ଏବେ ନେଇଯାଅ, କାରଣ ଆଉ ଆଗକୁ ନ ମିଳିପାରେ ହୁଏତ।
ହଉ ହଉ, ହେଲା ମା, ହେଲା ମା, ହେଲା, ହଉ ହଉ ହଉ।
ହଠାତ୍ ଏସବୁ କଣ, ମୁଁ କିଛି ବୁଝିପାରୁନି।
ତୁ MBBS doctor ହେବା ସହିତ ତୁ ଭବିଷ୍ୟତରେ ଗୋଟେ ଭଲ ସାଧୁ ବି ହେଇପାରିବୁ।
ସବୁ ସେଇ ନିତ୍ୟାନନ୍ଦ ଗୋସ୍ୱାମୀ ଗୁରୁ, ଆଉ କେହି ନାହିଁ।
ତୁ ଏମିତିଆ ଶୁଭ କାମ, ଭଲ କାମ କରିଚାଲୁତା, ଆମ ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି।
ଡକ୍ଟର ହେବା ସହିତ ମଧ୍ୟ ମୁଁ ସମାଜର କଲ୍ୟାଣ ପାଇଁ ମୁନି ଋଷିମାନଙ୍କ ସାଙ୍ଗରେ ମୁଁ ସନ୍ନ୍ୟାସ ଗ୍ରହଣ କରିନେବି ଭ୍ରାତା, ଏହା କ'ଣ ଠିକ ହେବ?
ନା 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 ନା। ସନ୍ନ୍ୟାସ ବାବା ନୁହଁ। ତମ ନିତ୍ୟାନନ୍ଦ ସାର୍ କଣ ସନ୍ନ୍ୟାସ ହବାକୁ କହିଛନ୍ତି?
ମାନେ ନିତ୍ୟାନନ୍ଦ ଗୋସ୍ୱାମୀଙ୍କୁ ପଚାରେ, ସିଏ ମଧ୍ୟ ଏ କଥାକୁ ବୁଝାଉଛନ୍ତି ଯେ ନାଇଁ, ବିବାହ କରି ନେବାଟା ଉଚିତ ବୋଲି, କିନ୍ତୁ ମୁଁ ଚାହୁଁନାହିଁ ଭ୍ରାତା।
ଦେଖ ବାବା, ତୁ ଯାହା କହୁଛୁ କହ, ଇଏ ସନ୍ନ୍ୟାସୀ କଥା କହନା। ସନ୍ନ୍ୟାସ କଥା କହିଲା ବେଳକୁ ବାପା ସାଡେ ଚେତା ବୁଡିଯିବେ। ଗୁରୁଙ୍କ ବାଣୀ ଶୁଣୁ, ସେ ଯାହା କହୁଛନ୍ତି ସେଇ ବାଟରେ ଆଗା। ମୋର ବୟସ ଆସି 49 ହେଲାଣି, ମତେ ତ କେହି ଝିଅ ମିଳିଲେନି, ମୁଁ ଭାଷା ହେଲିନି। ତୁ ଯଦି ସନ୍ନ୍ୟାସୀ ହେଇଯିବୁ, ଆମ କୂଳ ବଂଶ କେମିତି ଚାଲିବ? ତୁ ଯେମିତି ପାଠ ପଢୁଛୁ, ତା ସହିତ ସାଧୁ ସନ୍ତର ବାଣୀ ବି ଶିଖୁଛୁ, ସେମିତି ଶିଖ, ଭଲ ଡକ୍ଟରଟିଏ ହେଇ ବାହାରେ, ସୁନ୍ଦର କନ୍ୟା ଦେଖିକି ତୋ ସହିତ ବିବାହଘର କରିଦେଲେ ଆମେ ବହୁତ ଖୁସିରେ ରହିବୁ।
ଠିକ ଅଛି। ଆଚ୍ଛା ଭ୍ରାତା, ଏବେ ଆଜି କ'ଣ ଆପଣ ଆମରି ହଷ୍ଟେଲରେ ରାତ୍ରି ଯାପନ ଏଠାରେ କରିବେ ନା ପ୍ରତ୍ୟାହ୍ୱାନ କରିବେ ବୋଲି ଚିନ୍ତା କରୁଛନ୍ତି?
ନା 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 ନା, ମତେ ଆଜି ପଳେଇ ଯିବାର ଅଛି। ରାତିରେ ଗାଁକୁ ଫେରିଯିବି। କାଲି ସକାଳେ ବିଲ କାମ ଅଛି, ମୂଲିଆ ସେପଟେ ଲାଗିଛନ୍ତି। ମୁଁ ତାହେଲେ ଆସୁଛି ବାବା, ହେଲା।
ଭ୍ରାତା, ଆଚ୍ଛା ଭ୍ରାତା, ଯିବା ପୂର୍ବରୁ ଆଉ ଗୋଟିଏ ଛୋଟିଆ ନିବେଦନଟିଏ। ଆଜି ସନ୍ଧ୍ୟାରେ କିଛି ଭିକ୍ଷୁ ବନ୍ଧୁଗଣ ମାନଙ୍କୁ ମୁଁ କିଛି ପାନୀୟ ଏବଂ ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଅଛି ଏବଂ ମୋ ପାଖରେ କୌଣସି ପ୍ରକାରର ଧନ ନାହିଁ, ସରି ଆସିଲେଣି ଯେହେତୁ ମୋର ମାସ ଶେଷ।
ଧନ ଦରକାର ତ ନେ, ଏ ସବୁ ରଖ।
ଭ୍ରାତା, ଏତେ ପଇସା ଦରକାର
ନା ନା ନା, ସବୁ ରଖ, ମୁଁ ପଛେ କାହାଠୁ ମାଗିକି ପଳେଇବି ଗାଁକୁ, କିନ୍ତୁ ଇଏ ଶୁଭ କାର୍ଯ୍ୟରେ ମୁଁ କେବେ ଅଘଟଣ ଘଟିବାକୁ ଦେବେନି। ଆସୁଛି ମା। ହଉ ଭାଇ, ମୁଁ ଆସୁଛି, ତୁ ଭଲରେ ରହିବୁ।
ଆସନ୍ତୁ ଭ୍ରାତା। ଆରେ ଆରେ ଆରେ, ତମେ କ'ଣ ମୁଣ୍ଡିଆ କ'ଣ ମାରୁଛ?
ହେ ଗୁରୁଦେବ, ମତେ ଆପଣ ରକ୍ଷା କରନ୍ତୁ, ଏ ମୋହ ମାୟାରୁ ମତେ ମୁକ୍ତ କରନ୍ତୁ। ମୁଁ ଆପଣଙ୍କର ଶରଣାପନ୍ନ ହେଲି।
ଆରେ, ତମ ମୁଣ୍ଡ ଖରାପ କି? ଇଏ ହଉଛି ମୋର ବଡ ଭାଇ, ଇଏ ହଠାତ୍ କେମିତି ପଳେଇ ଆଇଛି ମୋ ଦେଖା କରିବାକୁ। ଇଏ ଯୋଉ ଜାଣି ଯାଇଥାନ୍ତା ଆମ ପ୍ରେମ ଚକ୍ର ବିଷୟରେ, ଘରେ ଯାଇ ବାପାଙ୍କୁ କହିଦେଇଥାନ୍ତା, କହିଦେଇଥିଲେ ମୋ ପକେଟ ମନିଟା କଟି ଯାଇଥାନ୍ତା ଆଉ ହଇରାଣ ହେଇଯାଇଥାନ୍ତେ। ସେଇଥିପାଇଁ ମୋତେ ଗୋଟେ ସାଂଘାତିକ ଭାବରେ ଗୋଟେ ଇଏ ନେବାକୁ ପଡ଼ିଗଲା, ଅବତାର ନେବାକୁ ପଡ଼ିଲା। ବୁଝିପାରୁନ କିଛି ଆଉ। ହେଲେ କିନ୍ତୁ ତମ କଲେଜ ବନ୍ଦ କରିବନି ପ୍ଲିଜ୍। ଆସ।